ଶୀତ ଅଧିବେଶନ ତାରିଖ ଘୋଷଣା ହେଉ ହେଉ କମ୍ପିଲାଣି ଲୋୟର ପିଏମ୍ଜି। ବିଧାନସଭା ଭିତରକୁ ଧସେଇ ପଶିବାକୁ ଆଶାୟୀ ଶିକ୍ଷକ ସଂଘର ଉଦ୍ୟମ। 7 ଦଫା ଦାବିରେ ଡ୍ରାଇଭର ସଂଘର ରଣହୁଙ୍କାର। ମମିତା ମେହେର ପ୍ରସଙ୍ଗ ଧରି ବିରୋଧୀ ବିଧାନସଭା ପାଇଁ ପ୍ରସ୍ତୁତ ହେଉଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ପୁରାଇ ନଦେବାକୁ ଦେଲେ ଚେତାବନୀ। ବିଜେଡି କହିଲା, ନିର୍ବାଚିତ ପ୍ରତିନିଧିଙ୍କୁ କେହି ଅଟକାଇ ପାରିବେନି। ଆକ୍ରୋଶ ରଖି ନ୍ୟୁଜ୍ 7 ପ୍ରତିନିଧିକୁ ଗିରଫ କରିବା ପ୍ରସଙ୍ଗ ପଦାରେ ପଡ଼ିଲା। ଜଳେଶ୍ୱରରେ ପୋଲିସର ମିଛ ମାମଲା ରୁଜୁ ଷଡ଼ଯନ୍ତ୍ର। କୋର୍ଟ ଫରୱାର୍ଡିଂରେ ନାହିଁ ଅଭିଯୋଗକାରୀଙ୍କ ଇଞ୍ଜୁରି ରିପୋର୍ଟ କି ସିଜ୍ ହୋଇନି ଲୁହା ରଡ୍। ନିନ୍ଦା କଲା ଓଡ଼ିଶା ସାମ୍ବାଦିକ ସଂଘ। ଝାରସୁଗୁଡ଼ାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପ ଭେଟି। 2022 ଜୁନ୍ ସୁଦ୍ଧା ସବୁ ଘରକୁ ପହଞ୍ଚିବ ପାନୀୟ ଜଳ। ହୀରାକୁଦ ପାଇଁ ବିସ୍ଥାପିତଙ୍କୁ ଘରଡିହ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। କାଲି କେନ୍ଦ୍ର ଡାକିଛି ବୈଠକ। ବିଶେଷଜ୍ଞଙ୍କ ମତ, ଜଳବାୟୁ ପରିବର୍ତ୍ତନ କାଶ୍ମୀରରୁ କନ୍ୟାକୁମାରୀ ପାଣିପାଗକୁ ପ୍ରଭାବିତ କଲାଣି। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। କୋଭିଡ କଟକଣା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। ଏଣେ ଲିଙ୍ଗରାଜ ମନ୍ଦିରରେ ସାଧାରଣ ଦର୍ଶନ ଜାରି। ଧବଳେଶ୍ୱର ପୀଠରେ 144 ଧାରା।